କ'ଣ ତ ଏକ୍ଜାମ୍ ଦେବା ପାଇଁ କ'ଣ ଏବେ କହୁଛନ୍ତି କ'ଣ ମାନେ ଏଇନା ସିଫ୍ଟ ସରିବା କଥା, ଏଇନା ଡାକୁଛନ୍ତି ଆମକୁ ଏକ୍ଜାମ୍ ଦେବା ପାଇଁ।
କଣ ହେଇଛି କୁହ, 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 ଆରାମରେ କୁହ, ଆରାମରେ କୁହ, କଣ ହେଇଛି?
କୁହନ୍ତୁ।
ରୁମ୍ରେ ନେଇକି ବସେଇଲେ, ଥଣ୍ଡା ପିଇ ପିଇ ଟାଇମ୍ଟାକୁ ୱେଷ୍ଟ କରିଦେଲେ। ତାପରେ ଅଟୋମେଟିକ୍ ହେଉଛି ଅନ୍ ଥିଲା, ହେଉଛି ଟାଇମ୍ ବାହାରି ଯାଇଥିଲା ଦେଢ଼ ଘଣ୍ଟା। ଆଉ ଦେଢ଼ ଘଣ୍ଟା ଭିତରେ କ'ଣ କରିବି? ଆଉ କିଛି କରିପାରିବି। କେଉଁଝର ଡିଷ୍ଟ୍ରିକ୍ଟ।
କଣ ଏକ୍ଜାମ ଆପଣଙ୍କର?
OSSSC Amin RI.
ଆପଣ କୋଉ ପୋଷ୍ଟ ପାଇଁ?
ଆମର ପାଞ୍ଚଟା ପୋଷ୍ଟ।
ଥଣ୍ଡା ପିଇ ଟାଇମ୍?
ଆଜ୍ଞା।
କିଏ ଆସିଥିଲେ ଜାଣିଛନ୍ତି?
ସବୁ ସେଇ ସାର୍।
କଣ ପରୀକ୍ଷା?
ଆଜ୍ଞା, ବହୁତ ଅସୁବିଧା। ଆପଣମାନେ ଯାହା କହୁଛନ୍ତି, ଯେଉଁ ଭଳିଆ ଭାବୁଛନ୍ତି, ସେଇଟା ନା ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ଯାହା ଭାବି ଯେମିତିକି ଆମେ କହିବା ଯଦି ଗୋଟେ ଏକ୍ଜାମ୍ ଭିତରେ ବି ଆମର ଡିଷ୍ଟ୍ରିବ୍ୟୁସନ୍ ବହୁତ ହେଉଛି, ପ୍ରୋବ୍ଲେମ୍ ହେଇଯାଉଛି ନା, ଯାହା ମାନେ ପାଟି କଲା ସେମାନେ ଚିଲଉଛନ୍ତି, ବୁଝିପାରିଲେ ନା? ଆଉ ଆମେ ଯେତେ ପର୍ଯ୍ୟନ୍ତ ବି କହିଲା ବେଳକୁ ଆପଣମାନେ କାହିଁକି ଉଚ୍ଚ ଆବାଜ ନେଇ ଇଏ ମାନେ ଆପଣ RI ଅମନ ଯେଉଁ ଆସିଛି, ଆମେ ଦେଖୁଛୁ, ଏମିତି ଦେଖିଦିଅନ୍ତୁ, OSSS ଏସବୁ ପ୍ରୋବ୍ଲେମ୍।